ହାଇ ଫ୍ରେଣ୍ଡ, ମୁଁ ଦୀପାଲି, ମୋ HD blog ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୋ ମୁଁ ଆଜି ଚିଲି କୋବି ପ୍ରସ୍ତୁତ କରୁଛି। ଚାଲନ୍ତୁ, ମୁଁ କେମିତି ବନାଏ ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ପିସ୍ ପିସ୍ କରି କୋବିକି କାଟି ନେଇଯାଇଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। କ୍ୟାପ୍ସିକମ୍, ପିଆଜକୁ ସ୍କୋୟାର ସାଇଜ୍ କାଟି ନେଇଯାଇଛି। ଫୁଟିବା ପାଇଁ ରସୁଣ ନେଇଯାଇଛି। ତ ଏବେ ଆମେ ଟିକେ ହଳଦୀ ଦେଇଦେବା, ନେକ୍ସଟ ଲୁଣ, ତାପରେ ଆମେ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ତ ମେନ୍ ଚିଲି କୋବିରେ, ତ କର୍ଣ୍ଣଫ୍ଲୋର୍ଟା ଟିକେ ଅଧିକ କ୍ୱାଣ୍ଟିଟିରେ ଦେବେ। ତାପରେ ଆମେ ଏଠି ମଇଦା ନେବା, ମଇଦା ଅଳ୍ପ ଦେବେ। ଆକୁ ଆମେ ଅବିକା ଭଲସେ ମିକ୍ସ କରିଦେବା।
ଏଠି ଫାଷ୍ଟ ମୁଁ ତେଲ ଗରମ କରିଦେଉଛି। ତାପରେ ଆକୁ ଆମେ ଟିକେ ହାଫ୍ ଫ୍ରାଏ ହେବ, ଭଜା ହେବ ଆକୁ କୋବିଟାକୁ। ତ ଏବେ ଆମର ଏଇଟା ଭଜା ହେଇଗଲା, ଏ କଢ଼ା ହେଉଛି ଏବେ।
ତ କୋବିଟା ହେଇଗଲା, ମୁଁ ଅବିକା କ୍ୟାପ୍ସିକମ୍ଟା ଭାଜିଦେବି। ତ କ୍ୟାପ୍ସିକମ୍ଟା ଆମର ଏବେ ହେଇଗଲାଣି। କ୍ୟାପ୍ସିକମ୍ଟା ବେଶୀ ଭାଜିବେନି, ବେଶୀ ଭାଜିଲେ ଏଇଟା ପୋଡ଼ିଯିବ। ଆଉ ତାକୁ ମୁଁ ଅବିକା ଛାଣି ନେଲି।
ତ ଏବେ ରସୁଣ ମୁଁ ପକେଇକି ଟିକେ ୟାକୁ ରେଡ୍ ରେଡ୍ କରିଦେବି। ତ ପିଆଜ ମୁଁ ଏଠି କାଟିକି ରଖିଛି, ପିଆଜ ତାପରେ ପକେଇଦେବି। ପିଆଜଟା ଟିକେ ଏବେ ଭାଜି ହେଇଗଲାଣି। ତାପରେ ଆମେ ତ ମୁଁ ଆ ଦେହରେ ସବୁ ସସ୍ ପକେଇଦେଲି। ଟମାଟୋ ସସ୍ ଦେଇଛି, ଚିଲି ସସ୍, ଭିନେଗାର ଆଉ ସୋୟା ସସ୍। ଟିକେ ଭାଜିଦେବା। ରଖିଛି କୋବି ଆଉ କ୍ୟାପ୍ସିକମ୍, ଆମେ ଏବେ ପକେଇଦେବା।
ଚିଲି କୋବିଟା ଏବେ ରେଡ଼ି ହେଇଗଲା। ଆପଣ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ।